ମନ୍ତ୍ରୀ।
ହଜୁର।
ମୁଇଁ ସେ ଦ୍ୱାପର ଯୁଗର କଂସ, ଯେନ୍ଟା କି ମୋର୍ ନାଁ ଧଇଲେ ଟଢ଼େଇ ଯଦି ଚୁଥିବା ମତେ ଦଦା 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 ବୋଲବା।
ହଜୁର।
ମୁଇଁ ସେ ଦ୍ୱାପର ଯୁଗର କଂସ, ଛୁଆ ଯଦି ଗୁରସ ପୁତବା ମୋର୍ ନାଁ ଶୁଣିଦେଲେ ଟାଟକା ହେଇଯିବ।
ହଜୁର।
ମନ୍ତ୍ରୀ।
ହଜୁର।
ମୁଇଁ ସେ ଦ୍ୱାପର ଯୁଗର କଂସ,
ହଜୁର।
ଯେନ୍ଟା କି ଗାଁ ଦାମୁର ମାନେ ଲୋଟା ଚରୁଥିଲେ ବି ନର୍ଦି ନର୍ଦି ପଳେଇ ଯିବେ ମୋର୍ ଆବାଜ ପାଇକିରି ପାନ୍ ପି।
ହଜୁର।
ଏ କୃଷ୍ଣ, ଏ ବଳରାମ, ଏ କଂସ, ମଥୁରାର କଂସ କରୁଛେ ଧନୁ ଯାତ୍ରା, କପଟ ଯାତ୍ରା।
କେନ୍ଠାନେ ଅଛ କୃଷ୍ଣ ବଳରାମ, କେନ୍ଠାନେ ଅଛ ତୁମେ? ଆସିଛନ୍ ଆମର ହଜୁର, ଆସିଛନ୍ ଆମର ହଜୁର। କେନ୍ଠାନେ ଅଛ କୃଷ୍ଣ ବଳରାମ, କେନ୍ଠାନେ ଅଛ? ହଜୁର କାଣା କହିବେ ଯେ କହୁନ୍।
ମନ୍ତ୍ରୀ ମହାଶୟ, ଆପଣ ରହିଯାଉନ୍ ତେନେ, ଆମର ତେନେ କ୍ୟାମେରାକେ ପର୍ସନରେ ଆମେ କହମା କିଛି। ଜୁହାର, ମୁଇଁ ଭରତ ଧରୁଆ। ଆଉ ଆଜ ଇ ତେନେ ଡାୟଲଗ କରବାର ଉଦ୍ଦେଶ୍ୟ ହଉଛେ ମଲୟ ଭାଇ, ଯେନ୍ଟାକି ଗୁଟେ ଆମର ୟୁଟ୍ୟୁବର ଆମକୁ କହିଥିଲେ, ଆରେ ୟୁଟ୍ୟୁବର ମାନେ ତମେ ବି ତେନେ ରୋଲ କରବାର ଗୁଟେ କଥା ବୋଲୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୋଲେ ସେମାନେ ଚାଟିଂ କରିଥିଲେ ବୋଧହୁଏ କି ଚିଟିଂ କରିଥିଲେ କି ଆମକୁ ତେନେ କି ତାନେ ଖୁସି ଅନୁସାରେ କହିଥିଲେ, ସେଟା ତ ସେମାନେ ଆମେ ଜାନିଛୁ ବି ଆମେ ନି କହୁଁ। ଆଉ ଯେନ୍ଟାକି ଇ ହସିର ସଂଳାପ ତାନେ ମୁଇଁ କହିଥିଲି, ବୋଧହୁଏ ଆମର ସୁଶୀଲ ମେହେର, ସୁଶୀଲ ମେହେର କି ନାଇଁ ଆମେ କଥା ହେମା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସୁଶୀଲ ମେହେର ହଉଛନ୍ ଚିଚିଣ୍ଡାର କଂସ, ଏଛନ୍ ଓପନ ଚ୍ୟାଲେଞ୍ଜ କରିଛନ୍, ଯେନ୍ଟାକି ହୃଷିକେଶ ଭୋଇ ଯେନ୍ଟା କରି ନାଇଁ ପାରେ ବୋଲଛେ, ମତେ ଯଦି ପରମିସନ ମିଲବା, ମୁଇଁ 11 ଦିନ ବ୍ୟାପୀ ମୁଇଁ କଚା ସମ୍ବଲପୁରୀରେ କହିକି ଦେଖାମି ବୋଲଛନ୍।
ଆଜ୍ଞା। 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 କହିକରି ଦେଖାମି ବୋଲିଛନ୍। ଆଜ୍ଞା।
ବୋଲେ ତାଙ୍କୁ thank you, ଧନ୍ୟବାଦ।
ଆଜ୍ଞା। ତାକୁ ଅଶେଷ ଅଶେଷ ଧନ୍ୟବାଦ।
ବୋଲେ ହୃଷିକେଶ ଭୋଇ ତାନେ ଇ ଭିଡ଼ିଓ ଦେଖୁଥନ୍ କି ନି ଦେଖୁଥନ୍, ତାଙ୍କର ଗୋଟେ ଝଟକା ହେ, ହୃଷିକେଶ ଭୋଇ ଗୋଟେ ଝଟକା ହେ।
ଆଜ୍ଞା।
ଯଦି ହଁ, ସୁଶୀଲ ମେହେର ହଁ,
ନିହାତି ଭାବେ। ସେ ଯେହେତୁ କହିଛନ୍, ଆମର କୋଶଲି ଭାଷାରେ ଯଦି ହେବା ଯଦି ବେଲେ ପ୍ରାକ୍ଟିସ ଦରକାର। କିନ୍ତୁ ଆମର ମେହେର ଆଜ୍ଞାକୁ ଅଶେଷ ଅଶେଷ ଧନ୍ୟବାଦ।
ସେ ପ୍ରାକ୍ଟିସ ନାଇଁ କରୁଛନ୍, ବିନା ପ୍ରାକ୍ଟିସ ସେ ତନେ କର୍ମି ବୋଲଛନ୍।
ତାହାକୁ ପ୍ରାକ୍ଟିସ ନି କରି କରି ବି ଆଜ୍ଞା।
ଆର୍ ହୃଷିକେଶ ଭୋଇ ତନେ ଏଇଟା ତନେ ଜ୍ଞାନୀ ଗୁଣୀ ଆମର ଇନ ଲୋକ ଆନ୍, ଆମର ଇ ତନେ ମାଟିର ଲୋକ ଆନ୍।
ଆଜ୍ଞା ଆଜ୍ଞା। ଆଜ୍ଞା।
ସେ ଯଦି ତନେ ସକ୍ଷମ ନେ, ସେ ଅକ୍ଷମ ଯଦି ଆନ୍ ତନେ ଆମର ଭାଷାରେ ଆମେ କହୁଛୁ ଯେ ଯଦି କରି ନାଇଁ ପାରନ୍ ବୋଇଲେ ହିନୁର ଗୋଟେ କଳାକାରକେ କଲାକେ ନେଇ କେଡ଼େ ଗୋଟେ ଅପମାନ ଦେଖୁନ୍ ତ।
ଆଜ୍ଞା। ଆଜ୍ଞା।
ଏଇଟା ବଡ଼ ତନେ ପୃଥିବୀ ବିଖ୍ୟାତ ଧନୁଯାତ୍ରା ବରଗଡ଼ ହଉଛେ, ତାହାକୁ ତନେ ଚାହିଁଛେ ତନେ 2 କୋଟି ଦର୍ଶକ ଚାହିଁଛେ।
ଆଜ୍ଞା।
ତାନେ ଇଥର ସମ୍ବଲପୁରୀ ଭାଷାରେ ହୃଷିକେଶ ମୋହନୁ ତାନେ ସଂଳାପ ସମ୍ବଲପୁରୀ ଭାଷାରେ ସଂଳାପ ଶୁଣମି ବୋଲଛି।
ସାରା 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 ପଶ୍ଚିମ ଓଡ଼ିଶା। ଆଜ୍ଞା।
ଯଦି ତାକନୁ ସେ ଯଦି ତନେ ନିଜର ତନେ ହାରାପନ ସେ କହିଛନ୍ ତାନେ ମୁଇଁ କରି ନାଇଁ ପାରେ, ଯଦି ଲାଗବା କେନ୍ ଥାନେ ଥାନେ ସମ୍ବଲପୁରୀ ଭାଷା ମୁଇଁ ତନେ ଶ୍ରୁତି ମଧୁର ଲାଗବା ବୋଲଛନ୍, ଶ୍ରୁତି ମଧୁର ଲାଗବା ବୋଲଛନ୍ ହୃଷିକେଶ ଭୋଇ।
ଆଜ୍ଞା। ଆଜ୍ଞା।
ବୋଇଲେ ସେଟା ଗୋଟେ ତାଙ୍କର ମୁହେଁ ଶୋଭା ନାଇଁ ପାଇବାର୍ ଭାଇ। ସୁଶୀଲ ମେହେର ଯଦି ଓପନ ଚ୍ୟାଲେଞ୍ଜ କରିଛନ୍ ମିଡ଼ିଆ ସାମନେ ମୁଇଁ ସମ୍ବଲପୁରୀ ଭାଷାରେ କରିଦେଇ ପାରମି ବୋଲଛନ୍, ବେଲେ ସେ ଗୋଟେ ତାନେ ଆମର ମାଟିର ଗୋଟେ ଆକ୍ଚୁଆଲି ହକଦାର ସେ ତାନେ ଛୁଆ
ନିହାତି ଭାବେ ଆଜ୍ଞା।
ତାଙ୍କର ରକ୍ତ ପୁରା ତାନେ କୋଶଲର ଭାଷା ସାହିତ୍ୟ ସଂସ୍କୃତି ତାଙ୍କୁ ତାଙ୍କର ଦେହ ରଚିଛି। ସେ ଭୋଇ ଆଜ୍ଞାକୁ ଯଦି ସ୍କ୍ରିପ୍ଟ ଲାଗୁଛେ, ସଂଳାପ ଲାଗୁଛେ, ବହୁତ ବଡ଼ ଦୁଃଖର କଥା ଭାଇ, ଦୁଃଖର କଥା ମାନେ।
ଗୁରୁଟେ ଦୁଃଖ ଲାଗ୍ବା ଆଜ୍ଞା, ଗୁରୁଟେ ଦୁଃଖ ଲାଗ୍ବା। କାରଣ କାଣା ଦେଖୁନ୍, ସୁଶୀଲ ମେହେର ଆଜ୍ଞା ଯେ କହିଛନ୍ ବିନା ପ୍ରାକ୍ଟିସରେ ମୁଇଁ 11 ଦିନ ଧରିକରି କର୍ମି ବୋଲିକରି କହୁଛନ୍।
ହୁଁ ହୁଁ ହୁଁ
ହୃଷିକେଶ ଭୋଇ ଆଜ୍ଞା କହୁଛନ୍ ଯେ ଆମକୁ ପ୍ରାକ୍ଟିସ ଦରକାର।
ହୁଁ
କାଏଁଥିର୍ ଲାଗି ପ୍ରାକ୍ଟିସ ଦରକାର? ଗୋଟେ କଳାକାରକେ କେବେ ବି ତାର ମାନେ ପ୍ରାକ୍ଟିସ ନି ଲାଗେ।
ହୁଁ ହୁଁ। ଆଉ ଯଦି ସେ ଓଡ଼ିଆ ଭାଷାରେ କରବେ ହୃଷିକେଶ ଭୋଇ, ବୋଧେ ସେ ଓଡ଼ିଆ ଭାଷା ସ୍କ୍ରିପ୍ଟ କେ ମିନ ପାନ୍ ପେଟ କରିଦେଇଛନ୍।
ଆଜ୍ଞା। ଆଜ୍ଞା।
ବୋଲେ ଓଡ଼ିଆ ଭାଷାରେ ବି ମନୁ ବି ଗୋଟେ ଡାଇଲଗଟେ କହନ ବେଲେ ବି କହି ନି ପାରନ୍।
ଆଜ୍ଞା। ଆଜ୍ଞା।
ଆମେ ତାହାକୁ ତାନେ ଚିଟିଂ ଆମେ ରୋଷ୍ଟିଂ କରବାର ତ କେ ସେ ଆମର ତାନେ 2 କୋଟି ତାଙ୍କ ଦର୍ଶକ ସେ ଆମକୁ ଦୁଃଖ ଦେଇଛନ୍ ହୃଷିକେଶ ଭୋଇ।
ଆଜ୍ଞା। ଆଜ୍ଞା।
ସେ ହୋଇଥାଇପାରେ ସେ ପ୍ରଶାସନର ଚାପରେ କରୁନ୍ କି କଟକିଆ ମାନଙ୍କର ଚାପରେ ବି କରୁନ୍।
ଆଜ୍ଞା।
ସେଟା ତାନେ ସେ ବୁଝିବେ। ଯେହେତୁ ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାନେ ଆମର ଏଇ ଅଞ୍ଚଳ ଲାଗି ଦେଖାବାର ଥିଲା ଆମର ସମ୍ବଲପୁରୀ ଭାଷା ତାନେ କେତେ ମହାନ, କେତେ ତାନେ ମଧୁର, ଆମେ ତାନେ ୱାର୍ଲଡ କେ ଆମେ ଦେଖେଇ ଦେବାର ଥିଲା ଇଥର, ତାନେ ୱାର୍ଲଡ କେ ଦେଖେଇ ଦେବାର ଥିଲା।
ଇଥର ପୁରା ଦେଖାବାର ଥିଲା। ହେଲେ କାଁ କରବେ, ହୃଷିକେଶ ଭୋଇ ବୋଇଲେ ପ୍ରାକ୍ଟିସ ଦରକାର। କାଁ ଥର ପ୍ରାକ୍ଟିସ?
ସେ ହିଁ ବିଗିଡ଼ି ଦେଇଛନ୍।
କାଁ ଥର ପ୍ରାକ୍ଟିସ ଦରକାର? ମୁଇଁ ଆପଣଙ୍କୁ ପଚରାଉଛେ, କାଁ ଥର ପ୍ରାକ୍ଟିସ ଦରକାର? ଦେଖୁନ୍, ସୁଶୀଲ ମେହେର ଆଜ୍ଞାକୁ ଦେଖୁନ୍, ସେ ବିନା ପ୍ରାକ୍ଟିସରେ 11 ଦିନ ଧରିକରି କର୍ମୀ ବୋଲୁଛନ୍। ବୋଇଲେ ଆପଣଙ୍କୁ ସେ ବୋଲେ ତ ଗୋଟେ ଜ୍ଞାନୀ ଗୁଣ ବ୍ୟକ୍ତି ହନ୍।
ସୁନିଶ୍ଚିତ, ସୁନିଶ୍ଚିତ।
ଆଜ୍ଞା। ଆପଣ ବି ଗୋଟେ ଜ୍ଞାନୀ ଗୁଣ ବ୍ୟକ୍ତି ହନ୍, ତ ଆପଣଙ୍କୁ ପ୍ରାକ୍ଟିସ ଲାଗୁଛେ, ସୁଶୀଲ ମେହେର ଆଜ୍ଞାକୁ ପ୍ରାକ୍ଟିସ ନାଇଁ ଲାଗବାର?
ଇ ପଦେ ଆମେ କହିବାର କେ ଜରୁରତ ହେ, କାହିଁକି ନିଜେ ସେ କହିଛନ୍, ସେ ଇଣ୍ଟରଭ୍ୟୁ ବି ଦେଇଛନ୍ ଗୁଟେ ଦିନେ ମିଡିଆ ନ, ଯଦି ଦର୍ଶକ ଯଦି ଅଣ୍ଡା ମାଡ଼ ଫିକବା ବେଲେ ସେଟା ତ ସ୍ୱାଗତ କରମୁ କରମୁ, ଯଦି ବି ସେ ତେନେ ହଗି ଦେବା, ଚୋଖରି ଦିନ ଧରିକିରି ଯେ ଫିକବା ବେଲେ ବି ଆମେ ସ୍ୱାଗତ କରମୁ ଯେନ୍ତା ହୃଷିକେଶ ଭୋଇ। ବେଲେ କେଡ଼େ ତେନେ ଯଦି କଳାକାର ତେନେ ହେତେ ତେନେ ଲଜ୍ଜା ଅପମାନରେ ତେନେ ସେ ମାନେ ମୁକୁଟ ପିନ୍ଧବାର ଜରୁରତ ନାଇଁ ନ। ନିଜର ତେନେ କଲା କେ ହିଁ ବିଶ୍ୱ ଇ ତେନେ ଅପମାନ, ଇ କୌଶଲ କେ ଅପମାନ, ଇ ନିଜର ତେନେ ଆମର ଭାଷା ଆମର ଭାଷା ସଂସ୍କୃତି କି ଅପମାନ।
କୌଶଲ କେ ବୋଇଲେ ଅପମାନ ପୁରା। କିନ୍ତୁ ଦେଖୁନ୍, ଆମର ଗୋଟେ କୌଶଲ ମୋମେଣ୍ଟ ଇହାଦେ ଚାଲିଛି, ଯେନ୍ଟା କି ଆମର ମନୋଜ ମିଶ୍ର ଆଜ୍ଞା ଅଛନ୍, ନରସିଂହ ମିଶ୍ର ଯେନ୍ଟା କି ବିଧାନସଭାରେ କଥା ପକେଇଛନ୍, ମୁକେଶ ମହାଲିଙ୍ଗ ପକେଇଛନ୍। ତ ଆମର ଯେନ୍ ଧନୁଯାତ୍ରାଟା ଇହାଦେ ଆମର କୋଶଲିନୁ ହେବାର ଥିଲା, କିନ୍ତୁ କାହାର ଚାପେନରେ ଏଇଟା ଏନ୍ତା ହେଲା, କାଣା ହେଲା, ମୁଁ ଟିକେ କିଛି ବୁଝି ନି ପାରବା।
ଆମେ ଏଇନ କହେମା, ଧନୁଯାତ୍ରା ତେନେ ନିଶ୍ଚୟ ଦେଖାମା ତେନେ କଟକିଆ ମାନଙ୍କୁ। ଦିନେ ଆମର ସମ୍ବଲପୁରୀ ଭାଷାରେ ହେବା। ଆର୍ ଆମେ ଏଇଟା ତେନେ ଶପଥ ହେ, ଆର୍ ଆମର କୋଶଲି ଛୁଆ ହିସାବେ ଆମର ଗୋଟେ ଟାର୍ଗେଟ ହେ, ଗୋଟେ ଶପଥ ହେ, କ୍ରିୟା ହେ, ଯେନ୍ଟା କି ଆମେ ନିଶ୍ଚୟ ଦିନେ ଦେଖାମା ସମ୍ବଲପୁରୀ ଭାଷାରେ ଆମର
ଦିନେ ନାଇଁ ଆଜ୍ଞା, ଆରେ ବର୍ଷ କର୍ମା।
ଆରେ ବର୍ଷ କର୍ମା। ଆଉ ର କଟକିଆ ମାନେ ଦେଖବ, ନିଶ୍ଚୟ ଦେଖବ। ତମେ କଟକିଆ ମାନେ ଆମକୁ ହଲକା ନି ଭାବ। ମାନେ କୁଶୁଲିଆ ତନେ କେତେ ତନେ ଟାନ ହେ, କେତେ ତନେ ମଜବୁତ ହେ, ତନେ ସେ ତାର କଳା, ତାର ସଂସ୍କୃତି ପରମ୍ପରା କେତେ ତନେ ଜବର ହେ, ମହାନ ହେ। ତନେ ଯେନ୍ ଭାଷା ଆମକୁ ଯେନ୍ ଲଦି ଦେଇଛ, ଆମେ ନାଇଁ କହୁ, ଆମର ଭାଷାରେ ଆମେ କହେମା। ଆରୁ ଆମର ଭାଷାରେ ତମକୁ ତନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମେ ସମ୍ବଲପୁରୀ ଭାଷାରେ କହେମା। ଏତିକି ଥିନ ଆମେ ରଖମା। ଆଉ ଜୁହାର।
ଜୟ କୋଶଲ।
ଜୟ କୋଶଲ।
ଜୟ ମା ସମଲେଇ।
ଜୟ ମା ସମଲେଇ। ପଶ୍ଚିମ ଓଡ଼ିଶା ଭାଷା ସଂସ୍କୃତି ଜିନ୍ଦାବାଦ।
ଜୁହାର।